ଏ ସୁନ୍ଦର ଚେହେରା ଆଉ ମୁହଁର ସରଳ ଭାବ ଆପଣଙ୍କୁ ନିଶ୍ଚୟ ଆକର୍ଷିତ କରିବ ଝିଅଟି ଆଡ଼କୁ। ହେଲେ ଦୁଃଖ ହେଉଛି, ଆପଣ ଦେଖୁଥିବା ସେହି ଝିଅଟିର ଆଉ ସେ ଚେହେରା ନାହିଁ। ତାଙ୍କୁ କୁରୂପ କରିଦେଇଛି ଜଣେ ପୁରୁଷ, ଯିଏ ତାଙ୍କୁ ସ୍ୱାମୀ ଭାବରେ ହାତ ଧରି ବାହା ହୋଇଥିଲେ ଆଉ ଜନ୍ମ ଜନ୍ମର ସାଥୀ କରିବାକୁ ଶପଥ ନେଇଥିଲେ ବାହା ବେଦୀରେ। ସେଇ ପୀଡ଼ିତା ଆଜି ଶପଥ ନେଇଛନ୍ତି ନିଜକୁ ଜଣେ ଆଇଏଏସ୍ ଅଧିକାରୀ କରିବା ପାଇଁ। ଅସୁସ୍ଥ ଅବସ୍ଥାରେ ହସ୍ପିଟାଲ ବେଡ୍ରେ ରହି ପ୍ରସ୍ତୁତି କରୁଛନ୍ତି ଭବିଷ୍ୟତ ଜୀବନ ପାଇଁ। ଏ କାହାଣୀ କୌଣସି ସିନେମା ଷ୍ଟୋରିରୁ କମ୍ ନୁହେଁ, ଯାହାକୁ ଶୁଣିଲେ ଆପଣଙ୍କ ହୃଦୟ ବିଦାରି ହୋଇଯିବ। ଆଧୁନିକ ଯୁଗରେ ବି କଳଙ୍କିତ ଯୌତୁକ ପ୍ରଥା କେମିତି ନାରୀକୁ ବଳି ପକାଉଛି, ବିନା ଦୋଷରେ ଦଣ୍ଡିତ କରୁଛି, ତାର ଉଦାହରଣ ଆସିଯିବ ଆଖି ସାମ୍ନାକୁ। ପାଟିରୁ ବାହାରି ପଡ଼ିବ, ସତରେ କ'ଣ ମଣିଷ ଏତେ ନୃଶଂସ ହୋଇପାରେ? ଇଏ ହେଉଛି ବାପା ମାଆଙ୍କର ଅଲିଅଳି ବଡ଼ ଝିଅ ରଶ୍ମିତା ପାଣିଗ୍ରାହୀ। ଘର ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥ ନଗରରେ। ଯାହାର ହାତ ଧରି ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ସେହି ସ୍ୱାମୀ ଏବଂ ତାଙ୍କ ଶାଶୁଘର ଲୋକେ ଏତେ ଯେ ନିଷ୍ଠୁର ହୋଇପାରନ୍ତି, ଏବେ ବି ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି ରଶ୍ମିତା। 2015 ମସିହା ମେ 8 ତାରିଖରେ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ହୋଇଥିଲା ତାଙ୍କର ବାହାଘର। ରାମଚନ୍ଦ୍ର ପାଢ଼ୀଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ଚିହ୍ନା ପରିଚୟ ଭିତରେ ବାହାଘର ହୋଇଥିଲା। ଆରମ୍ଭରୁ ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ବାପା ମା କହିଛନ୍ତି, ଝିଅ ବାହାଘର ଝୋଟି ଚିତା ମଧ୍ୟ ଏଯାଏଁ ଲିଭି ନାହିଁ କାନ୍ଥରୁ। ତା ପୂର୍ବରୁ ଆସିଗଲା ବଡ଼ ବିପତ୍ତି। ପ୍ରତି ମୁହୂର୍ତ୍ତରେ କୋହ ସମ୍ଭାଳି ପାରୁନାହାନ୍ତି ଝିଅର ମୁହଁକୁ ଚାହିଁ। ବାହା ହେବାର 2 ବର୍ଷ ପରେ ରଶ୍ମିତାଙ୍କ ଉପରେ ଶାଶୁଘର ଲୋକେ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଆଉ ଝିଅଟିଏ ଜନ୍ମ ହେବା ପରେ ଏ ନିର୍ଯାତନା ଆହୁରି ବଢ଼ିଗଲା, ଯାହା 2022ରେ ଉଗ୍ର ରୂପ ଧାରଣ କଲା। ରଶ୍ମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହି ନିଆଁରେ ରଶ୍ମିତାଙ୍କ ଶରୀରର ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଥିଲା। ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ପରିବାର ଲୋକେ ପ୍ରଥମେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, ଆଉ ପଦ୍ମପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ରଶ୍ମିତାଙ୍କ ସ୍ୱାମୀ ଓ ଦେଢ଼ଶୁର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ସେମାନେ। ସ୍ୱାମୀ ଏହି ଘଟଣାରେ ଗିରଫ ମଧ୍ୟ ହୋଇଛନ୍ତି। ଏପଟେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଶ୍ମିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରେ ବ୍ରହ୍ମପୁର ଓ ଶେଷରେ କଟକ ସ୍ଥାନାନ୍ତର କରାଗଲା ତାଙ୍କୁ। କଟକ ବଡ଼ ମେଡିକାଲରେ ରଶ୍ମିତା ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚିକିତ୍ସାଧୀନ ରହିବା ପରେ ସୁସ୍ଥ ହେଲେ। ତେବେ ତାଙ୍କ ବେକ, ଓଠ, କାନ ଓ ଶରୀରର ଅନ୍ୟ କିଛି ଅଂଶ ପୋଡ଼ିଯାଇଥିଲା। ତେଣୁ ପୁଣି 2 ବର୍ଷ ପର୍ଯ୍ୟନ୍ତ ରଶ୍ମିତାଙ୍କ ଚିକିତ୍ସା ଜାରି ରହିବ ବୋଲି ରଶ୍ମିତାଙ୍କ ବାପା ରାମେଶ୍ୱର ପାଣିଗ୍ରାହୀ ଏବଂ ତାଙ୍କ ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ବିଭୂତି ନାୟକ କହିଛନ୍ତି।
ରଶ୍ମିତା ଆମ ପାଖକୁ ଆସିଥିଲେ ବହୁତ କ୍ରିଟିକାଲ କଣ୍ଡିସନରେ, 65% ବର୍ନ, ତା ସାଙ୍ଗରେ ରେସ୍ପିରେଟରୀ ବର୍ନ। ଯେଉଁ 65% ବର୍ନ ଥିଲା, ସେଟା upper half of the body ଥିଲା ଆଉ ଡିପ୍ ବର୍ନ ଥିଲା। ଏଇଭଳିଆ ପେସେଣ୍ଟର ସର୍ଭାଇଭାଲ୍ ଚାନ୍ସେସ୍ ଟିକେ କମ୍ ଥାଏ। ଆମକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଥିଲା। ଆମେ ପ୍ରତିଟି ଷ୍ଟେପ୍ ଯେମିତି ଠିକ୍ ହେବ, ପେସେଣ୍ଟର କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଧ୍ୟାନ ରଖିଥିଲୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପେସେଣ୍ଟର ଇଚ୍ଛା ଶକ୍ତି ଆଉ ମେଣ୍ଟାଲ ଷ୍ଟାଟସ୍। ପେସେଣ୍ଟ କାଫି ଷ୍ଟ୍ରଙ୍ଗ ଥିଲା ମେଣ୍ଟାଲି, ଆଉ ଆମେ ପ୍ରତି ରାଉଣ୍ଡରେ ଅଧିକ ସମୟ ଦେଇକି ତାକୁ ମୋଟିଭେଟ୍ କରୁଥିଲୁ। ଅଲମୋଷ୍ଟ 3 ମାସ ଲାଗିଗଲା ଏତେ ବଡ଼ ୱୁଣ୍ଡକୁ ହିଲ୍ କରିବା ଲାଗି। ଆଉ 3 ମାସ ପରେ ମେଜରିଟି ୱୁଣ୍ଡ ହିଲ୍ ହେଇଯାଇଥିଲା। ପେସେଣ୍ଟର ଆଇଏଏସ୍ ପ୍ରିଲିମ୍ସ ପରୀକ୍ଷା ଦେବାର ଥିଲା, ସେଥିପାଇଁ ରିକ୍ୱେଷ୍ଟ କରିକି ଡିସଚାର୍ଜ ନେଇକି ପରୀକ୍ଷା ଦେଇଥିଲା। ତାପରେ ଯେଉଁ ଡିଫର୍ମିଟି ଅଛି, ସେ ଡିଫର୍ମିଟି କରେକ୍ସନ୍ ପାଇଁ ଆମେ ଷ୍ଟେଜ୍ ୱାଇଜ୍ ଅପରେସନ୍ କରିବୁ। ପ୍ରଥମ ଅପରେସନ୍ ଆମେ କଲୁ, ଯେଉଁଟାକି ତା'ର ଡାହାଣ ହାତର ସର୍ଜରୀ। ସେ ଯେହେତୁ ପରୀକ୍ଷା ଦେବ, ଲେଖାଲେଖି କରିବା ଉପରେ ଆମେ ପ୍ରାୟୋରିଟି ଦେଉଛୁ, ସେଥିପାଇଁ ତା'ର ଡାହାଣ ହାତ ଆମେ ଅପରେସନ୍ କରିଛୁ ଏବେ 10 ଦିନ ତଳେ। କାଲି ପେସେଣ୍ଟ ଡିସଚାର୍ଜ ହେଇଛି। ସେ ଫାଷ୍ଟ ଲେଖାଲେଖି ଭଲରେ କରିବ। ତାପର ଷ୍ଟେଜ୍ରେ ଆମେ ତା'ର ଲେଫ୍ଟ ହ୍ୟାଣ୍ଡ ଆଉ ଏଲବୋ ପ୍ଲସ୍ ବେକର କରେକ୍ସନ୍ କରିବୁ। ତାପରେ ଥାର୍ଡ଼ ଷ୍ଟେଜ୍ରେ ଆମେ ତା'ର ଓଠ ଆଉ ଫେସିଆଲ୍ ଆପିୟରାନ୍ସ କେତେ ଇମ୍ପ୍ରୁଭମେଣ୍ଟ କରିହେବ, ତାର ଉପରେ ଗୁରୁତ୍ୱ ଦେବୁ।
ବୈଦିକ ରୀତିନୀତିରେ 8/5/2015 ମସିହା ଗିରିଧାରୀ ସାହି, ପଦ୍ମପୁର, ଜଗଦୀଶ ପାଢ଼ୀଙ୍କ କନିଷ୍ଠ ପୁତ୍ର ରାମଚନ୍ଦ୍ର ପାଢ଼ୀକି ମୁଁ ବାହାଘର କରିଥିଲି।
ଜାନି ଯୌତୁକ ଯାହା ଦେଇକି ବିବାହ କରିଥିଲୁ। ବର୍ଷେ ଦେଢ଼ ବର୍ଷ ପରେ ସୁରୁଖୁରୁ, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ସଂସାର ଚାଲିଥିଲା। ତାପରେ ଟିକେ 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 ଏମିତି ଆରମ୍ଭ ହେଉଥାଏ। ଆମେ ବୋଲେ ମୁଁ କହିବା ନା, ଆମେ ଝିଅ ପିଲା, ତଳ ହାତ ଲୋକ, ଯେଉଁଟା ହେଲେ ସହିବା ସମ୍ଭାଳିବା, ଆଜି ଗାଉଁଲି କଲେ କାଲି ମିଶିବ ନା, ଆମେ ସବୁ କହିଲୁ। ଯେତେବେଳେ ତାକୁ ବେଶୀ ଟର୍ଚର୍ କଲେ, ଖାଇବାକୁ ନ ଦେଇ, ପିଇବାକୁ ନ ଦେଇ, ବିଭିନ୍ନ ପ୍ରକାର ପାଣି ମଧ୍ୟ ନ, ସେ କିଛି କଲା। ମୁଁ ଟ୍ରେନିଂ ଫ୍ରେନିଂ କରିବା ବୋଲି ତାଙ୍କୁ ଦିଲ୍ଲୀ ଯାକ ଟ୍ରେନିଂ କରି ତାଙ୍କୁ ପକାଇଲେ। ସେ ଟ୍ରେନିଂ ମିଳିଲା ବିଷମକଟକରେ। 2 ବର୍ଷ କାଳ ସେଠି ଟ୍ରେନିଂ, OTET paper 1, 2, 3 ସବୁ ପାସ୍ ହେଇଗଲା। ତାପରେ ସେ ଟ୍ରେନିଂ ସରୁ ସରୁ ତା ଶାଶୁ ଘରକୁ ତାକୁ ପଠାଇଦେଲୁ ଆମେ, ବାପି ତା ସ୍ୱାମୀ ପାଖକୁ। ସେଠି ରହିଲା କେତେଦିନ। ତାପରେ କେରେନ୍ସ ହେଲା। 5 ମାସ ପରେ ଆମେ ଆଣିଲୁ। ସେଇ 5 ମାସ ପର୍ଯ୍ୟନ୍ତ 2019 ମସିହା ଠାରୁ ଅଦ୍ୟାବଧି ଆମ ଝିଅକୁ ଗାଳି ଗୁଲଜ କରୁଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା। ଆଉ ସେ ଭାଷା ଯେଉଁଟାକି ସହ୍ୟ କରିହେବନି, ଥାର୍ଡ଼ କ୍ଲାସ୍ ଭାଷା ସେ ବିଭିନ୍ନ ପ୍ରକାର କହନ୍ତି। ତାପରେ ଆମେ ସମ୍ପର୍କୀୟ ଲୋକକୁ ଧରି ତାଙ୍କ ଘରକୁ ଗଲୁ ଏମିତି ସମାଧାନ କରିବା ପାଇଁ। ସେଠି ମଧ୍ୟ ତା ବଡ଼ ଭାଇ, ତାର ମଝିଆ ଭାଇ ସବୁ ମାରିବି ପିଟିବି ବୋଲି ବିଭିନ୍ନ ପ୍ରକାର କରିବାରୁ ଶେଷକୁ ଆମେ 28/10/2022 ତାରିଖ ଦିନ ଆମ ତିନି ଲୋକ ଯାକ ମିଶିକି ଗଲୁ ତାଙ୍କ ଘରକୁ। ଜୁଇଁ ଥିଲା, କଥାବାର୍ତ୍ତା ହେଲୁ, ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଲୁ। ତାଙ୍କେ ଉଗ୍ର ରୂପ ହେଇକିରି ମୋତେ ମାରି ପକେଇଲା ତାର ଦେଢ଼ଶୁର, ଝିଅର ଦେଢ଼ଶୁର ଗିରିଧାରୀ ପାଇ। ମୋ ଆଖି ଅନ୍ଧାର ହେଇକି ଦାଣ୍ଡରେ ବସି ପଡ଼ିଲି। ସେମାନେ ମୋ ଝିଅକୁ କିରୋସିନ ପକେଇକି ଡିଆସିଲ ମାରିକି ତାଙ୍କ ନିଆଁ ଲଗେଇଦେଲେ।
ନିର୍ଯାତନାର ଶିକାର ହୋଇ ରଶ୍ମିତାଙ୍କ ଶରୀରର ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଛି ସତ, ତଥାପି ସେ ହାର ମାନିନାହାନ୍ତି। ମନକୁ ଦୃଢ଼ କରିଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ୟୁପିଏସ୍ସି ପରୀକ୍ଷା ଦେଇଛନ୍ତି। ହାତରେ ଆଘାତ ଯୋଗୁଁ ନିଜେ ଲେଖିବାରେ ଅସମର୍ଥ, ତେଣୁ ସ୍ୱତନ୍ତ୍ର ଅନୁମତି ନେଇ ଷ୍ଟ୍ରାଇଭ୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ। ଏବେ ନିଜ ବାପା ମାଙ୍କ ଘରେ ତାଙ୍କରି ପାଖରେ ରହୁଛନ୍ତି ନିଜ 2 ବର୍ଷର ଝିଅ ସହିତ।
ମୋ ନାଁ ରଶ୍ମିତା ପାଣିଗ୍ରାହୀ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣପୁରରେ ରହୁଛି। ଆଉ ଦୁର୍ଭାଗ୍ୟବଶତଃ ମୁଁ ଏମିତି ଗୋଟେ ପରିସ୍ଥିତିର ଶିକାର ହେଇଛି। ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଇଚ୍ଛା ଅଛି। ୟୁପିଏସ୍ସି ପାଇଁ ପ୍ରିପାରେସନ୍ ହେଉଛି, ଦେଖାଯାଉ ଆଗକୁ କ'ଣ ହେଉଛି।
କ'ଣ ବାର୍ତ୍ତା ଦେବେ ସମାଜକୁ, ଯେଉଁମାନେ ନିର୍ଯାତନା ଶିକାର ହେଉଛନ୍ତି ବାହାରିଲା ପରେ?
ଯେକୌଣସି ପରିସ୍ଥିତିରେ ମଧ୍ୟ ହାର ମାନିବା ଉଚିତ ନୁହଁ। ନିଜ ସଂଘର୍ଷ ଜାରି ରଖିଲେ ଆଗକୁ ଆଗେଇ ପାରିବ। ଯଦି ଲାଇଫରେ ତୁନି ବସି ପଡ଼ିଲେ କିଛି ତ ହେବନି ନା ସେ।
କଟକ ବଡ଼ ମେଡିକାଲ ଜଳାପୋଡ଼ା ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ରହି ୟୁପିଏସ୍ସି ପରୀକ୍ଷା ଦେଇଥିଲେ ରଶ୍ମିତା। ହେଲେ ସ୍ୱପ୍ନ ସଫଳ ହୋଇନଥିବାରୁ ପୁଣି ପ୍ରୟାସ ଆରମ୍ଭ କରିଛନ୍ତି ଜୋରଦାର ଭାବରେ। ମେଡିକାଲ ଶଯ୍ୟାରେ ରହି ଯନ୍ତ୍ରଣା ସତ୍ତ୍ୱେ ପ୍ରସ୍ତୁତି କରୁଛନ୍ତି ଆଇଏଏସ୍ ହେବାକୁ। ଏଇ ନିକଟରେ ନିଜ ଘରକୁ ଫେରି ଆସିଛନ୍ତି। ତାଙ୍କ ଦେହରେ 3ଟି ସର୍ଜରୀ ସରିଛି, ଆହୁରି ବାକି ଅଛି। ଏତେ ସବୁ କଷ୍ଟ, ଯନ୍ତ୍ରଣା ଏବଂ ମାନସିକ ଚାପ ସତ୍ତ୍ୱେ ନିଜକୁ ଦୃଢ଼ ରଖିଛନ୍ତି ରଶ୍ମିତା। ଜଣେ ମେଧାବୀ ଛାତ୍ର ଥିଲେ, ଏମ୍ଏସ୍ସି ପାସ୍ ବି କରିଛନ୍ତି। କିଛି ବଡ଼ କରି ଦେଖାଇବେ ଆଉ ନିଜ ଝିଅକୁ ବି ମଣିଷ କରିବେ, ଏହି ଦୃଢ଼ ସଂକଳ୍ପ ନେଇ ଜୀବନ ଯୁଦ୍ଧକୁ ଓହ୍ଲାଇଛନ୍ତି ସେ। ରଶ୍ମିତାଙ୍କୁ କେ ନ୍ୟୁଜ୍ ସଲାମ କରୁଛି ତାଙ୍କ ସାହସ ଓ ସଂକଳ୍ପ ପାଇଁ। ଆମେରିକାର କବି ତଥା ନାଗରିକ ଅଧିକାର କର୍ମୀ ମାୟା ଆଙ୍ଗେଲୁ କହିଛନ୍ତି, ଯେତେବେଳେ ଜଣେ ନାରୀ କୌଣସି କ୍ଷେତ୍ରରେ ନିଜ ପାଇଁ ଲଢ଼େଇ କରେ, ସେ ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ ଠିଆ ହୁଏ। ଠିକ୍ ସେମିତି ଏକ ବିଶାଳ ଉଦାହରଣ ପାଲଟିଛନ୍ତି ରଶ୍ମିତା। ରାୟଗଡ଼ା ଗୁଣପୁରରୁ ରାଜେଶ ପାଢ଼ୀ, କଟକରୁ ଦେବାଶିଷ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।